Audio Jungle.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ଭାଇରାଲ ଓଡ଼ିଶା ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରେଲୱେ ନୂଆ ଭ୍ୟାକେନ୍ସି ବାହାରିଛି, ସେଇ ନ୍ୟୁ ଅପଡେଟ୍ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବାର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓଟା ମିଳିପାରିବ। ଆସନ୍ତୁ ଜାଣିବା ଆଜିର ରେଲୱେ ଖବର ଉପରେ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଦଶମ ପାସ୍ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ରେଳବାଇ ଶିକ୍ଷାର୍ଥୀ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆପ୍ରେଣ୍ଟିସ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ apprenticeshipindia.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଅଧୀନରେ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇର ମୋଟ 1007 ପଦବୀରେ ନିଯୁକ୍ତି ଦିଆଯିବ। ନାଗପୁର ଡିଭିଜନର 919ଟି ପଦବୀ ଓ ୱାର୍କସପ୍ ମୋତିବାଗରେ 88ଟି ପଦବୀ ପୂରଣ କରାଯିବ। ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତି କମରେ 50% ମାର୍କ ସହିତ ମେଟ୍ରିକ କିମ୍ବା ସମକକ୍ଷ ପରୀକ୍ଷା ପାଇଁ କରିଥିବେ ଆବଶ୍ୟକ, ପାସ୍ କରିଥିବା ଆବଶ୍ୟକ। ଏହା ସହିତ ସମ୍ପୃକ୍ତ ବାଣିଜ୍ୟରେ ITI pass କରିଥିବା ଆବଶ୍ୟକ। ଆୟୁ ସୀମା: ବିଜ୍ଞପ୍ତି ଅନୁଯାୟୀ ବୟସ ସୀମା ବିଷୟରେ କହିବାକୁ ଗଲେ ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଏହି ବୟସରେ ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗଗୁଡ଼ିକୁ ବୟସ ଛାଡ଼ କରାଯିବ। ଏପରି ହେବ ଚୟନ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ଚୟନ ମେରିଟ୍ ଲିଷ୍ଟ ଆଧାରରେ କରାଯିବ। ଦଶମ ପରୀକ୍ଷାରେ ପ୍ରାର୍ଥୀଙ୍କ ଦ୍ୱାରା ପ୍ରାପ୍ତ ମାର୍କ ହାରାହାରି ଏବଂ ସମ୍ପୃକ୍ତ ବାଣିଜ୍ୟରେ ITI mark ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଏଥିରେ କୌଣସି ଲିଖିତ ପରୀକ୍ଷା କିମ୍ବା ସାକ୍ଷାତକାର ହେବ ନାହିଁ। ଆରମ୍ଭ ହେଲା ପ୍ରକ୍ରିୟା। ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା 5 ଅପ୍ରିଲ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ 4 ମଇ 2025 ରଖାଯାଇଛି। ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଶେଷ ତାରିଖକୁ ଅପେକ୍ଷା ନକରି ସମୟ ମଧ୍ୟରେ ଆପଣମାନଙ୍କ ଆବେଦନ ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ସାହାଯ୍ୟ ନେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।